ଦରଦାମ ନିୟନ୍ତ୍ରଣରେ ବିଫଳ ସରକାର। କେବେ ଦରଦାମକୁ ଆୟତ୍ତ କରିବେ ସରକାର, ଏହାକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି ମନ୍ତ୍ରୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ବଜାରରେ ଏବେ 60 ଛୁଇଁଛି ଆଳୁ ଦର। ଗତ କିଛି ଦିନ ହେବ ଆଳୁ ଦର ସ୍ୱାଭାବିକ ଥିବାବେଳେ ଏବେ ପୁଣି ଆଳୁ ଦର ବଢ଼ିଛି। ପଶ୍ଚିମବଙ୍ଗ ଆଳୁ ଦେଉନଥିବାରୁ ଏବେ ୟୁପିର ଆଳୁ ଆଣୁଛି ଓଡ଼ିଶା। ଗୋଟିଏ ଦିନରେ ଆଳୁ କେଜି 20ରୁ 25 କେଜି ବଢ଼ିଥିବା ବେଳେ ଏବେ 60 ଛୁଇଁଛି। ବୈଠକ ପରେ ବୈଠକ କରୁଛନ୍ତି ମନ୍ତ୍ରୀ, ଆଉ 2-3 ଦିନ ମଧ୍ୟରେ ସମାଧାନ ହୋଇଯିବ ବୋଲି କହିଛନ୍ତି। ଏହା ମନ୍ତ୍ରୀଙ୍କର ଫମ୍ପା ଆବାଜ ବୋଲି କହି ସରକାରକୁ ଘେରିଛି କଂଗ୍ରେସ।
ପ୍ରତ୍ୟେକ ଦିନ ମନ୍ତ୍ରୀ ନୂଆ ନୂଆ ମନ୍ତ୍ରୀ ହେଲା ପରେ କ୍ୟାମେରା ସାମ୍ନାକୁ ଆସିକି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଏବେ ମନ୍ତ୍ରୀଙ୍କ ନାଁ ହେଇଗଲାଣି କୁହାମୁଣ୍ଡା କପିଳା। ପ୍ରତ୍ୟେକ ଦିନ କହୁଛନ୍ତି ଦର ନିୟନ୍ତ୍ରଣ ହେବ। ପ୍ରଥମେ କହିଲେ 32 ଟଙ୍କାରେ ଆଳୁ ମିଳିବ, ସେତେବେଳେ 40ରୁ 50 ଟଙ୍କାରେ ଆଳୁ ମିଳିଲା। ତାପରେ ଆସି କହିଛନ୍ତି ଗତକାଲି ସମାଧାନ ହେଇଯିବ, ଉତ୍ତରପ୍ରଦେଶରୁ ଆଳୁ ଆସିଲେ ସମାଧାନ ହେଇଯିବ, ପଶ୍ଚିମବଙ୍ଗରୁ ଆଳୁ ଆଉ ଆସିବା ଦରକାର ନାହିଁ, ଆମର ପଞ୍ଜାବରୁ ଆମେ ଆଳୁ ଆଣିବୁ। କିନ୍ତୁ ଆଳୁ ଯେଉଁଠି ଆଣୁଛନ୍ତି ଆଣନ୍ତୁ, ଓଡ଼ିଶାବାସୀ 20ରୁ 25 ଟଙ୍କା ଭିତରେ ଆଳୁ କେମିତି ପାଇବେ ତା ପାଇଁ ବ୍ୟବସ୍ଥା କରିବା କଥା। କିନ୍ତୁ ରାଜ୍ୟରେ 55 ଦିନର ସରକାର, ବିଜେପି ସରକାର ଆସିଲାଣି, ତଥାପି ଦରଦାମକୁ ନିୟନ୍ତ୍ରଣ କରିପାରିନାହିଁ ଏବଂ ମନ୍ତ୍ରୀ ପ୍ରତ୍ୟେକ ଦିନ ଆସି ବିରୋଧୀ ଦଳର ନେତା ଭାବେ ବୟାନବାଜି କରୁଛନ୍ତି। କାହିଁକି ନା ଆଳୁ ରଖିକିରି ପ୍ରେସ୍ କନଫରେନ୍ସ କରୁଛନ୍ତି। ତାର ଅର୍ଥ ହେଉଛି ଇଏ ମନ୍ତ୍ରୀ ବିଭାଗୀୟ ମନ୍ତ୍ରୀ ନା ଇଏ ବିରୋଧୀ ଦଳର ନେତା? ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବିଜେପି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ, ଏମାନେ ସମସ୍ତେ ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି।
ମାତ୍ର ବିଜେପି ସରକାରକୁ ଆସିବା 50 ଦିନ ପୂରିଲାଣି, ହେଲେ ଆଳୁ ସଙ୍କଟ ଦୂର ହେଉନି। ଏନେଇ ପୂର୍ବ ସରକାରଙ୍କୁ ଦୋଷ ଲଦିବାରେ ଲାଗିଛି ବିଜେପି। ସମାଧାନ ନ କରି କେବଳ ମିଡିଆରେ ବାଇଟ୍ ଦେଇ ଲୋକଙ୍କୁ ଆଶ୍ୱସ୍ତ କରୁଛନ୍ତି। ପଶ୍ଚିମବଙ୍ଗ ଆଳୁ ଦେଉନଥିବାରୁ ଏବେ ୟୁପିରୁ ଆଳୁ ଆଣୁଛି ଓଡ଼ିଶା, ହେଲେ କମୁନି ସମସ୍ୟା। ଓଡ଼ିଶା ମାଟିରେ ହୋଇପାରିବନି ଆଳୁ ଉତ୍ପାଦନ, ସେଥିପାଇଁ ଓଡ଼ିଶାରେ ଫେଲ୍ ମାରିଛି ଆଳୁ ମିଶନ। ଏହାକୁ ନେଇ ପୂର୍ବ ସରକାରଙ୍କୁ ଦୋଷ ଦେଇ କିଛି ଲାଭ ହେବନି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଯୋଗାଣ ମନ୍ତ୍ରୀ କହୁଛନ୍ତି 2 ଦିନ ଭିତରେ କମିଯିବ, ସପ୍ତାହେ ଭିତରେ କମିଯିବ, ଏଇ ଦିନେ 2 ଦିନ ଭିତରେ କମିଯିବ। ଯୋଗାଣ ମନ୍ତ୍ରୀ ତ ଲୋକଙ୍କୁ ମାନେ ଛାତିରେ ହାତ ଦେଇକରି କହିଲେ ଯେ 30 ଟଙ୍କାର ଆଳୁ ଅଧିକ ବିକ୍ରି ହେଉନି, ଆଜି ତ 60 ଟଙ୍କାରେ ବିକ୍ରି ହେଉଛି। ମନ୍ତ୍ରୀ କେଉଁଠି ଅଛନ୍ତି? ମନ୍ତ୍ରୀକୁ ପଚାରନ୍ତୁ ଯାଇକରି। ମନ୍ତ୍ରୀ ଆସିକରି ବିଧାନସଭାରେ କହୁଛନ୍ତି, ଯେହେତୁ ନବୀନ ବାବୁ ଚିଠି ଲେଖିଲେ ମମତା ବାନାର୍ଜୀଙ୍କୁ, ସେ କହିଲେ ନବୀନ ପଟ୍ଟନାୟକ କିଏ? ଠିକ୍ ଅଛି, ନବୀନ ପଟ୍ଟନାୟକ କେହି ନୁହନ୍ତି, ଆପଣ ତ ହେଉଛନ୍ତି ଯୋଗାଣ ମନ୍ତ୍ରୀ, ଆପଣ କୁହନ୍ତୁ। ଆପଣ କହିଲେ କେଉଁଠୁ କ'ଣ ପଞ୍ଜାବରୁ ଆଳୁ ଆସୁଛି, ଉତ୍ତରପ୍ରଦେଶରୁ ଆଳୁ ଆସୁଛି, ଉତ୍ତରପ୍ରଦେଶର ଆଳୁ କୁଆଡ଼େ ବହୁତ ସଫା। ଉତ୍ତରପ୍ରଦେଶରୁ ଆସୁ କି ପଞ୍ଜାବରୁ ଆସୁ କି ପାକିସ୍ତାନରୁ ଆସୁ କି ଲାଟିନ୍ ଆମେରିକାରୁ ଆସୁ, ଆଳୁ ଆସିବା ଦରକାର ତ। ଲୋକ ଆଜି 60ରୁ 80 ଟଙ୍କାର ଆଳୁ ବିକ୍ରି ହେଲାଣି, ମନ୍ତ୍ରୀଙ୍କର ଆଉ ଦେଖା ମିଳୁନି, ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କିଛି କହୁନାହାନ୍ତି, ବିଜେପି ଦଳୀୟ ନେତାମାନେ ଏ ସମ୍ପର୍କରେ ପୁରା ନୀରବ, କିଏ କୁଆଡ଼େ ଲୁଚିଛନ୍ତି ଯାଇକିରି।
ଆମର ମାଟି ଆଳୁ ଉପଯୋଗୀ ନୁହେଁ, ମାନେ ଆଳୁ ଚାଷ ପାଇଁ ଆମ ମାଟିଟା ଫିଟ୍ ନୁହେଁ, ଯେଉଁଥିପାଇଁ ଆଳୁ ସେଇଭଳି ଭାବରେ ଉତ୍ପାଦନ କରାଯାଇପାରୁନାହିଁ। କାରଣ ଯେଉଁ ମାଟି ତଳେ ଆଳୁ ଯେଉଁ ଫଳି ମାନେ ଫୁଲିବା କଥା ଯେଉଁଟା, ସେଇଟା ଫୁଲୁ ନାହିଁ ଓଡ଼ିଶା ମାଟିରେ, ଯେଉଁଥିପାଇଁ ଆଳୁ ବେପାରୀମାନେ ଘାଟାରେ ପଡ଼ିଥିଲେ। ଅତୀତରେ ମଧ୍ୟ ସେମାନେ ସରକାରଙ୍କୁ କହିଥିଲେ, ଯେହେତୁ ମାଟି ଭଲ ନାହିଁ ଆପଣ କରିବେ କ'ଣ? କିନ୍ତୁ ଯେଉଁ ଯେଉଁ ଜାଗାରେ ଆଳୁ ଚାଷ ପାଇଁ ଭଲ ମାଟି ଅଛି, ସେଇ ସେଇ ଜାଗାରେ କ୍ଲଷ୍ଟର ୱାରି ଯଦି ସରକାର ବ୍ୟବସ୍ଥା କରନ୍ତି, ହୁଏତ କିଛି ପ୍ରଭାବ ପଡ଼ିବ। କିନ୍ତୁ ପୂର୍ବ ସରକାର କହିଥିଲେ ଯେ ଆମେ ଏମିତି ଆଳୁ ଉତ୍ପାଦନ କରୁ, ରପ୍ତାନି କରିବୁ। ଆମେ ଦେଖିଲେ 15 ବର୍ଷରେ ଫଳ ଶୂନ, ଏବଂ ବର୍ତ୍ତମାନ ସରକାର କହୁଛନ୍ତି ଆଳୁ ଆମେ ଭବିଷ୍ୟତ ରପ୍ତାନି କରିବୁ, କିନ୍ତୁ ଏ ଆଶା ମଧ୍ୟ କ୍ଷୀଣ।
ସବୁ ପରିବା ସମେତ ଆଳୁ ଦାମ ଉପର ମୁହାଁ ରହିଛି। ତେଣୁ ସାଧାରଣ ନିମ୍ନ ମଧ୍ୟବିତ୍ତ ଲୋକମାନେ ମହଙ୍ଗା ମାଡ଼ରେ ଛଟପଟ ହେଉଛନ୍ତି। ଦିନ ପରେ ଦିନ ଗଡ଼ି ଚାଲିଛି, କେବେ ଦୂର ହେବ ସଙ୍କଟ, ଯାହାକୁ ନେଇ ଚାଲିଛି ଚର୍ଚ୍ଚା ଏବଂ ଆଲୋଚନା। ଗୋଟିଏ ଦିନରେ ଆଳୁ କେଜି 20ରୁ 25 କେଜି ବଢ଼ିଥିବା ବେଳେ ଦର ଏବେ 60 ଛୁଇଁଛି। କାରଣ ଯେତିକି ପରିମାଣର ଆଳୁ ଦରକାର ସେତିକି ଉତ୍ତରପ୍ରଦେଶରୁ ଆସିପାରୁନାହିଁ, ଯାହାଫଳରେ କଟକ ଛତ୍ରବଜାର ଏବଂ ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମରେ ଆଳୁ ଅଭାବ ଦେଖାଦେଇଥିବାରୁ ଏଭଳି ସଙ୍କଟ ଉପୁଜୁଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନାକ ଟିଭି।